କୋଇଲା ଦୁର୍ନୀତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅକ୍ଟୋବର 14ରେ ଦଣ୍ଡାଦେଶ। କୋଇଲା ମନ୍ତ୍ରଣାଳୟର ତତ୍କାଳୀନ ଦୁଇ ବରିଷ୍ଠ ଅଧିକାରୀ ଏବଂ ସିଟିଏଲ୍ ନିର୍ଦ୍ଦେଶକ ଦୋଷୀ। 1999 ଝାଡ଼ଖଣ୍ଡର ବ୍ରହ୍ମଡିହ କୋଲ୍ ବ୍ଲକ ଆବଣ୍ଟନରେ ହୋଇଥିଲା ଅନିୟମିତତା। କେନ୍ଦ୍ର ଆଇନ ଓ ରାଜ୍ୟ ଆଇନ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ନେଇ ବିଧାନସଭାରେ ବିବୃତ୍ତି ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। କହିଲେ, ସଂସ୍କାର ଲକ୍ଷ୍ୟରେ ଅଣାଯାଇଛି ବିଲ୍। ବିରୋଧୀ କହିଲେ କଳା ବିଲ୍। ରାଜ୍ୟରେ ଆଜି ବି 3000 ତଳେ ପଜିଟିଭ୍। 2673 କରୋନା ଆକ୍ରାନ୍ତ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 448 ସଂକ୍ରମିତ। କଟକରେ ବି 200ରୁ ଅଧିକ। ସେପଟେ ଆଜି ଆଉ 16 ଜଣଙ୍କ ଜୀବନ ନେଲା କିଲର ଭାଇରସ। ବାଲେଶ୍ୱରରୁ 4, ଖୋର୍ଦ୍ଧାରୁ 3 ଏବଂ କଟକରୁ 2 ଜଣଙ୍କ ମୃତ୍ୟୁ। ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ ଦେଶରେ 61,267 ନୂଆ ଆକ୍ରାନ୍ତ ଚିହ୍ନଟ। ଦିନକରେ ଗଲା 884 ଜଣଙ୍କ ଜୀବନ। 1,03,569କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାକୁ ତେଜିଲା ଦାବି। ଅରୁଣସ୍ତମ୍ଭ ନିକଟରେ ଫୁଲ ତୁଳସୀ ଧରି ଧାରଣାରେ ବସିଲେ ସେବାୟତ। କଟକଣା ମଧ୍ୟରେ ମନ୍ଦିର ଖୋଲିବା ସହିତ ମେଡିକାଲ ଟେଷ୍ଟ ସହିତ ଭକ୍ତଙ୍କୁ ଛାଡ଼ିବାକୁ ନିବେଦନ। କରୋନା ଯୋଗୁଁ ଗତ ମାର୍ଚ୍ଚରୁ ବନ୍ଦ ରହିଛି ମନ୍ଦିର। ସୁପ୍ରିମକୋର୍ଟରେ ହାଥରସ ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲା। ଉତ୍ତରପ୍ରଦେଶ ସରକାର ଦାଖଲ କଲେ ସତ୍ୟପାଠ। ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାକୁ ସର୍ବୋଚ୍ଚ କୋର୍ଟଙ୍କୁ ଅନୁରୋଧ। ପରିବାର ଲୋକଙ୍କ ସମ୍ମତିରେ ହୋଇଛି ରାତି ଅଧରେ ଅନ୍ତ୍ୟେଷ୍ଟି। ଏବଂ ବିହାର ବିଧାନସଭା ନିର୍ବାଚନ ଆସନ ବୁଝାମଣାକୁ ନେଇ ବିଜେପି ଓ ଜେଡିୟୁ ମଧ୍ୟରେ ଡିଲ୍ ଫାଇନାଲ। ଆଜି ଆସନ ସଂଖ୍ୟା ଓ ପ୍ରାର୍ଥୀ ଘୋଷଣା କରିବେ ଦୁଇ ଦଳ। ଜେଡିୟୁ ଭାଗରେ 122 ଏବଂ ବିଜେପିକୁ 121 ସିଟ୍ ମିଳିଥିବାର ସୂଚନା।